ତ ଆଜି ଏଇ ଯେଉଁ ସମ୍ବର୍ଦ୍ଧନା ସଭାରେ ମୋତେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାମାନୁସାରେ ଯେଉଁ ମେଧାବୃତ୍ତି ସମ୍ମାନ ପ୍ରଦାନ କରାଯାଇଛି, ସେଥିପାଇଁ ମୋତେ ବହୁତ ଅଧିକ ଖୁସି ଲାଗୁଛି ଏବଂ ଏହା ମୋ ପାଇଁ ନିଶ୍ଚିତ ଭାବରେ ଗର୍ବର କଥା। ଏବଂ ଏଥିପାଇଁ ମୁଁ ସତ୍ୟ ସାର୍ ଏବଂ ତାଙ୍କର ସମସ୍ତ ଯେତେ ଅଛନ୍ତି ତାଙ୍କର କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି।
କେତେ ଟଙ୍କା ଆୱାର୍ଡ଼ ପାଇଲେ?
ପ୍ରାଇଜ୍ ମନିଟା 1 ଲାଖ ରୁପିସ୍ ଅଛି।
1 ଲାଖ। କ'ଣ ଖୁସି, ଆଗକୁ କ'ଣ କରିବାର ଅଛି?
ଆଗକୁ ଯାଇକି ମୋତେ ସେବା କରିବାର ଅଛି, ତ ମୁଁ ଡକ୍ଟର ହେବାକୁ ଚାହୁଁଛି।
ଇଏ ପ୍ରୋଗ୍ରାମ୍ ଆକ୍ଚୁଆଲି ଦୀର୍ଘ 2020 ମସିହାରୁ ଆରମ୍ଭ ହେଲାଣି। ଏ ପ୍ରୋଗ୍ରାମକୁ ଆରମ୍ଭ କରିଥିଲେ ସତ୍ୟ ସୁତାର। ସତ୍ୟ ସୁତାରଙ୍କର ଉଦ୍ଦେଶ୍ୟ ହେଲା, ଓଡ଼ିଶାରେ ଯେଉଁମାନେ ମାଟ୍ରିକ ଟପ୍ପର ହେବେ ତାଙ୍କୁ 1 ଲକ୍ଷ ରାଶି ପ୍ରଦାନ କରାଯିବ। ତାଙ୍କର କେବେ ଅର୍ଥ ବାଧକ ସାଜିବନି। ତାଙ୍କ କ୍ୟାରିୟରକୁ ସଜାଡ଼ିବାରେ ସେମାନେ କାହା ଉପରେ ଆଉ ନିର୍ଭର ନ କରି ନିହାତି ଭାବରେ ଆଗକୁ ଆଗେଇବେ। ନାଇଁ, ସତ୍ୟ ସୁତାରଙ୍କର ଏଇ ଯେଉଁ ମେଧାବୃତ୍ତି ଦିଆଯାଉଛି, ଏ ମେଧାବୃତ୍ତିର ନାଁ ହେଲା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଶିକ୍ଷା, ସ୍ବାଭିମାନ ଓ ତ୍ୟାଗ ମେଧାବୃତ୍ତି। ଏ ମେଧାବୃତ୍ତି କେବଳ ଲକ୍ଷେ ଟଙ୍କା ଦିଆଯିବ। ଯେଉଁମାନେ ମାଟ୍ରିକ ଟପ୍ପର ହେବେ, ସେ ଏହାକୁ ଡିକ୍ଲେୟାର କରିଛନ୍ତି, ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସେ 1 ଲାଖ ରୁପିଜ୍ ମାଟ୍ରିକ ଟପ୍ପରକୁ ଦେବେ।